ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତିରାଜ ଦିବସରେ ପୁରୀରୁ ଦିଆଯିବ ଟଙ୍କା। 1,70,000 ମହିଳା ଏକାଥରେ ପାଇବେ ଦୁଇଟି କିସ୍ତି। ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ସର୍ବାଧିକ ପ୍ରଭାବ। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲି ସକାଳ ସୁଦ୍ଧା ବିଭିନ୍ନ ଜିଲ୍ଲାରେ ହୋଇପାରେ ଝଡ଼ ପବନ ସହ କୁଆପଥର ବର୍ଷା। 50ରୁ 60 କିଲୋମିଟର ବେଗରେ ବହିପାରେ ଝଡ଼ ପବନ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ। ନୂଆ ଟ୍ରେନ୍ ଲାଇନ୍ ନିର୍ମାଣକୁ ନେଇ ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡଯୁଦ୍ଧ। ଧାରଣାରୁ ଉଠାଇବା ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ, ଜଣେ ମୃତ। 10ରୁ ଅଧିକ ପୋଲିସ ସହ କିଛି ଗ୍ରାମବାସୀ ଆହତ। ପ୍ରାୟ 40 ଦିନ ହେବ ଧାରଣାରେ ବସିଥିଲେ ଗ୍ରାମବାସୀ। ପୁଣି ବିଜେଡିର ସଭାପତି ହେଲେ ନବୀନ। ନିର୍ବାଚିତ ହେବା ପରେ କହିଲେ, ବିଜେଡି ଶାସନ ଓଡ଼ିଶା ପାଇଁ ଥିଲା ସୁବର୍ଣ୍ଣ ଯୁଗ। ହକ୍ ପାଇଁ ଜାରି ରହିବ ଲଢ଼େଇ। 24 ନିର୍ବାଚନରେ ପରାଜୟ ନେଇ ରଖିଲେ ପ୍ରତିକ୍ରିୟା। କହିଲେ, ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାରକୁ ଠିକ୍ରେ କରିପାରୁନଥିଲୁ କାଉଣ୍ଟର। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ପ୍ରମୁଖ ସଚିବ ପିକେ ମିଶ୍ର। 367 ଜଣଙ୍କୁ ସ୍ନାତକୋତ୍ତର। ସେପଟେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କଲେ ଶକ୍ତିକାନ୍ତ ଦାସ। ବଲାଙ୍ଗୀରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିଟିଲାଗଡ଼ ଧବଳେଶ୍ୱର ପୀଠରେ କେନ୍ଦ୍ରୀୟ ବିଦ୍ୟାଳୟର କଲେ ଭୂମି ପୂଜନ। ଅସ୍ଥାୟୀ ଶ୍ରେଣୀଗୃହରେ ପାଠପଢ଼ାର ଶୁଭାରମ୍ଭ। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସାଂସଦ।